ରାଜ୍ୟରେ ମାଡ଼ି ଚାଲିଛି ସ୍ବାଇନ ଫ୍ଲୁ। ସ୍ବାଇନ ଫ୍ଲୁରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏସ୍ସିବିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବିଜୟ ସାହୁ। ସେହିପରି ବୁର୍ଲା ଡାକ୍ତରଖାନାରେ ସ୍ବାଇନ ଫ୍ଲୁରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ବରଗଡ଼ ଚମାରପଡ଼ାର ଜଳନ୍ଧର ମେହେର। ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଦୁଇଟି ଟିମ୍ ମୃତକଙ୍କ ଘରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସ୍ବାଇନ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ୮୩ରେ ପହଞ୍ଚିଛି। ଗୁରୁବାର ୧୩ ଜଣ ରୋଗୀ ଚିହ୍ନଟ ହୋଇଥିଲେ। ୨୪ ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୧୩ ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରେ ୧୦ ଜଣ ପୁରୁଷ, ୨ ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି।
ବରଗଡ଼ ଗଲୁ, ବରଗଡ଼ନୁ ପଠାଲେ ଆମର ବୁର୍ଲାକେ, ଫେର୍ ବୁର୍ଲାନୁ ପଠାଲେ ଆମର ସ୍ପାର୍ସ ସିଟି ନର୍ସିଂ ହୋମ୍। ମାନେ ସେନ ଡକ୍ଟର କହିଲେ ବେଶୀ ପେସେଣ୍ଟ ମାନେ ସିରିୟସ୍ ହେଇଯାଇଛି, ସ୍ବାଇନ ଫ୍ଲୁ ବର୍ତ୍ତମାନ ହେଇଛେ, ମାନେ ଡାଉଟ୍ରେ ଅଛେ କହିଲେ, ବେଲେ ଜଲ୍ଦି ନେଇଯାଅ ବୁର୍ଲାକେ କହିଲେ। ବୁର୍ଲାକେ ନେଇଯାଅ କହିଲେ, ବେଲେ ସେ ବୁର୍ଲାନୁ ଆଡ଼ମିଟ୍ କଲୁ। ବୁର୍ଲାନୁ ଆଡ଼ମିଟ୍ କଲେ ବେଲେ ସେନ ମାନେ କହିଲେ ଆମକେ କି ସ୍ବାଇନ ଫ୍ଲୁ ହେଇଛେ କହିଲେ, ଯାହା ରିପୋର୍ଟରେ ବାହାରିଛି ସ୍ବାଇନ ଫ୍ଲୁ ହେଇଛେ କହିଲେ, ମାନେ ପେସେଣ୍ଟ ବହୁତ ସିରିୟସ୍ ଅଛି, ମାନେ କେତେବେଳେ ବି କିଛି ହେଇପାରେ, ଆମର ହାତେ କିଛି ନାଇନ କହିଲେ।